ବିସିସିଆଇକୁ ଝାଡ଼ିଦେଲେ ଓ୍ୱାଶିଂଟନ ସୁନ୍ଦରଙ୍କ ବାପା। ଭଲ ଖେଳିଲା ପରେ ମଧ୍ୟ ପୁଅକୁ ଦେଉନାହିଁ ସୁଯୋଗ। ଚମତ୍କାର ପ୍ରଦର୍ଶନକୁ ଅଣଦେଖା କରୁଛନ୍ତି ଚୟନକର୍ତ୍ତା। ପୁଣି ଥରେ ଚର୍ଚ୍ଚାରେ ଓ୍ୱାଶିଂଟନ ସୁନ୍ଦର। ଏଥର ଖେଳ ପାଇଁ ନୁହେଁ, ବରଂ ନିଜ ବାପାଙ୍କ ବୟାନ ପାଇଁ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତର ଦ୍ୱିତୀୟ ଇନିଂସରେ ଓ୍ୱାଶିଂଟନ ସୁନ୍ଦର ଅପରାଜିତ ଶତକ କରି ଦଳକୁ ହାରିବାରୁ ବଞ୍ଚାଇଥିଲେ। ସେ ଅପରାଜିତ 101 ରନ୍ କରିଥିଲେ। ଗୋଟିଏ ପଟେ ସୁନ୍ଦରଙ୍କ ପ୍ରଦର୍ଶନର ପ୍ରଶଂସା କରାଯାଉଛି, ଅନ୍ୟପଟେ ତାଙ୍କ ବାପା ଏମ୍ ସୁନ୍ଦରଙ୍କର ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଥିରେ ସେ ଚୟନକର୍ତ୍ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚମତ୍କାର ପ୍ରଦର୍ଶନ ପରେ ବି ତାଙ୍କୁ ନିୟମିତ ସୁଯୋଗ ନ ମିଳିବା କାରଣରୁ ବିସିସିଆଇ ଚୟନକର୍ତ୍ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏକ ସାକ୍ଷାତକାରରେ ସୁନ୍ଦରଙ୍କ ବାପା କହିଛନ୍ତି, ଓ୍ୱାଶିଂଟନ ନିରନ୍ତର ଭଲ ପ୍ରଦର୍ଶନ କରୁଛି, ତଥାପି ଲୋକମାନେ ତାର ପ୍ରଦର୍ଶନକୁ ଅଣଦେଖା କରନ୍ତି ଏବଂ ଭୁଲି ଯାଆନ୍ତି। ଅନ୍ୟ ଖେଳାଳିମାନଙ୍କୁ ନିୟମିତ ସୁଯୋଗ ମିଳୁଛି, କିନ୍ତୁ ମୋ ପୁଅକୁ ମିଳୁନାହିଁ। ଓ୍ୱାଶିଂଟନକୁ ପଞ୍ଚମ ନମ୍ବରରେ ବ୍ୟାଟିଂ କରାଇବା ଉଚିତ, ଯେପରି ସେ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ କରିଥିଲା। ତାକୁ ନିରନ୍ତର 5ରୁ 10ଟି ସୁଯୋଗ ମିଳିବା ଉଚିତ। ଆଶ୍ଚର୍ଯ୍ୟଜନକ ଭାବେ ମୋ ପୁଅକୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଚୟନ କରାଯାଇନଥିଲା। ସୁନ୍ଦରଙ୍କ ବାପା ଆହୁରି କହିଛନ୍ତି, ମୋ ପୁଅକୁ ଗୋଟିଏ ଦୁଇଟି ମ୍ୟାଚ୍ରେ ବିଫଳ ହେବା ପରେ ଦଳରୁ ବାହାର କରାଯାଏ, ଏହା ଠିକ୍ ନୁହେଁ। ଓ୍ୱାଶିଂଟନ 2021ରେ ଇଂଲଣ୍ଡ ବିପକ୍ଷ ଚେନ୍ନାଇରେ ଟର୍ଣ୍ଣିଂ ପିଚ୍ରେ ଅପରାଜିତ 85 ରନ୍ ଏବଂ ସେହି ବର୍ଷ ଅହମ୍ମଦାବାଦରେ ସେହି ଦଳ ବିପକ୍ଷରେ ଅପରାଜିତ 96 ରନ୍ ସଂଗ୍ରହ କରିଥିଲା। ଯଦି ଏହି ଦୁଇଟି ପାରି ଶତକରେ ପରିଣତ ହୋଇଥାନ୍ତା, ତେବେ ମଧ୍ୟ ତାକୁ ଦଳରୁ ବାହାର କରାଯାଇଥାନ୍ତା। ସୁନ୍ଦରଙ୍କ ପିତା ଆଇପିଏଲ୍ ଫ୍ରାଞ୍ଚାଇଜି ଗୁଜରାଟ ଟାଇଟନ୍ସ ଉପରେ ମଧ୍ୟ ନିଜର ମତ ରଖିଛନ୍ତି। କହିଛନ୍ତି, ମୋ ପୁଅର ମ୍ୟାଚ୍ ଜିତାଇବା କ୍ଷମତା ଥାଇ ବି ତାକୁ ଦଳ କମ୍ ସୁଯୋଗ ଦେଇଛି। ସେ 2025 ଆଇପିଏଲ୍ରେ ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ 24 ବଲ୍ରେ 48 ରନ୍ ସଂଗ୍ରହ କରି ନିଜର କ୍ଷମତା ପ୍ରଦର୍ଶନ କରିଥିଲେ, କିନ୍ତୁ ତାପରେ ମଧ୍ୟ ତାକୁ ନିୟମିତ ସୁଯୋଗ ମିଳିନାହିଁ। ରାଜସ୍ଥାନ ରୟାଲ୍ସ ଯଶସ୍ୱୀ ଜୟସ୍ୱାଲଙ୍କୁ କେତେ ସମର୍ଥନ କରିଛି, ସୁନ୍ଦରକୁ ମଧ୍ୟ ନିରନ୍ତର ସୁଯୋଗ ମିଳିବା ଉଚିତ। ସ୍ପିନ୍ ଅଲରାଉଣ୍ଡର ସୁନ୍ଦର 2017ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ ଏବଂ ତାପରେ ସେ 12ଟି ଟେଷ୍ଟ, 23ଟି ଦିନିକିଆ ଏବଂ 54ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।